ବର୍ତ୍ତମାନ ମୁଁ କଦଳୀ ଖାଉଛି। ଆମ ବ୍ଲଗ୍ କରୁଛି। ଆମର ଓଡ଼ିଆର କଳାକାର, ଓଡ଼ିଆର ଜଣେ ହିରୋଇନ୍ ଅଛନ୍ତି ନେହା, ତାଙ୍କ ନାଁ ନେହା, କିନ୍ତୁ ନେହା ଧୁପିଆ ଆମେ ଡାକୁଛୁ। ସେ ଗୋଟେ କଦଳୀ ଦେଲେ କଦଳୀକୁ ହାତରୁ ଖସିଯିବ। ସେ ପୁଣି ଲଙ୍କା କଦଳୀ, ତାକୁ ଗୋଟେ ଗ୍ଲାସ୍ରେ ପୁରେଇ ଖାଉଛି। ଦେଖନ୍ତୁ କେମିତି ଖାଉଛି, କଦର୍ଯ୍ୟ କରି ଖାଇବି ତାକୁ।
ଖାଇଯା, ଏଇଥର ଖାଇଯା, 2024ରେ ବେଡ଼ିଙ୍ଗ ବନ୍ଧା।
ଏଠି ମେକଅପ୍ ଷ୍ଟାର୍ଟ ହେଇଗଲାଣି। ସୁସାଇ।
କୋଉଦିନ ପଡ଼ିବ କୋଉଟା? ଏଟା କୋଉ ଚ୍ୟାନେଲ? ଲେହ।
ଏଇଟା ଖାଲି ଯିବା ଆସିବା ପର୍ଯ୍ୟନ୍ତ ଆଉ।
ସାଙ୍ଗ, ମୁଁ କହୁନି, ବୁଝିଲୁ? ଦେଖ, ସିଏ ତ ଅପେକ୍ଷା କରିଛି ଏଠି, ମୁଁ ସବୁ କରିଦେଇଛି।
ଓକେ, ରହିଯା।
ହଉ, ଠିକ ଅଛି, ସନ୍ଧ୍ୟାବେଳକୁ ନେଇକି ଦେବେ, ହେଲା? ଯା, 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 ଯା। ଧନ, କି ବାସ୍ନା ତମ ଚୁଟି, କ'ଣ ଲଗାଉଛ? ମୁଁ ବି ଭାଇ ଭଲ ଅଛି। ଆଜି ଦିବାଜି ଛକି ଶୂନ ଖେଳିଆ। ଓକେ, ହେଲା।
ହଁ।
ବୋଲ ଆଉ।
ଏଇଟା ଆଉଥରେ ଯିବ।
କାଇଁ?
ମୁଁ ଶୁଭୁଛି ଡାଇଲଗ।
କୋଉଟା?
ତାଙ୍କ ଭଏସ୍।
କା ଭଏସ୍?
ଏଇ ବା ଯୋଉ ସାଉଣ୍ଡ ହେଲା।
ଓହୋ, ଫୋନ୍।
କହୁଛୁ ବୁଢା? ଆରେ, ଏବେ ବି ଯଦି ମୁଣ୍ଡରେ ହାତ ମାରିକି ତିନି କଣିଆ ବଗିଚା ଚାରିପଟେ ମୁଁ ବୁଲି ଆସିବି, ସାତ ଅଭିଆଡି ଝିଅ ହେଇଯିବେ ଛିଡା। ତୁ ତାକୁ କହୁଛୁ ବୁଢା? ଆଲିଆ।
ଓକେ, ଜଏନ୍ କରିବା ଆମେ ସବୁ। ରୁମା ପଳେଇ ରୁମା ଏଣ୍ଟ୍ରି। ମା କାଇଁ ସେ ଫଟୋ?
ଯା, ଯା।
ଇଚ୍ଛା ଗୁଡାକ ତମେ ସବୁବେଳେ ମୋ ମୁଣ୍ଡ ଉପରେ ଲଦିଦେଲ। ଆରେ, କିଏ କଣ ଯଦି ବାହାରେ କହିଦେଲା, କୋଉ ମଉସା ଯଦି କହିଦେଲେ ଯେ ମୋ ପୁଅଟା MBA କରୁଛି, ଦିଅ ମୋ ପୁଅକୁ MBA ପଢେଇ ଦିଅ। ପୁଅ ତେଣିକି ପାଠ ପାରୁ ନ ପାରୁ, ମୋ ଦ୍ୱାରା ପାଠ ହେଲାନି, ମୁଁ କଣ କରିବି? ମୁଁ ଚାକିରି କରୁ। ଶୁଣୁନ, କାହିଁକି ହାତଟା ଦେଖଉଛ? ମୋ ଦ୍ୱାରା ପାଠ ହେଲାନି, ମୁଁ ଚାକିରି କରିପାରୁନି, ମୁଁ କଣ କରିବି? ଗାଁ ସାହି ପଡ଼ିଶା ଯୁଆଡେ ଗଲେ ତମେ ହିଁ ନିଜେ ମତେ ବଦନାମ କରୁଛ, କହୁଛ ଦେଖ ମୋ ବେକାରିଆ ପୁଅ ଘରେ ବସି ଖାଉଛି। କଣ କରିଥାନ୍ତି? ଯିଏ ଘରକୁ ଚାକିରି ପାଇକି ଆସିଲା, ମତେ କହିବ ଦେଖ ତାଠୁ ଶିଖ, ତାଠୁ ଶିଖ, ସିଏ କେମିତି ଚାକିରି କରିଛି ଦେଖ। ବାଧୁନି ମତେ? ମୁଁ ଟିଭି ଦେଖିଲେ ମତେ ଗାଳି ଦଉଛ, ମୁଁ ଚିତ୍ର କଲେ ମତେ ଗାଳି ଦଉଛ, ମୁଁ ତ ଯାହା କଲେ ମତେ ଗାଳି ଦଉଛ। ମୁଁ ଅକର୍ମା, ମୁଁ ବଞ୍ଚିକି ଲାଭ କଣ? ଆଁ?
ଠିକ କହିଛୁ ରେ ବାବା। ଆଜି ତୁ ମୋ ଆଖି ଖୋଲି ଦେଇଛୁ, କାରଣ ଆମ ସମୟ ଆଉ ଆମ ସମୟ ଏମିତି ନାହିଁ। ତେଣୁ ସବୁ ବାପା ମା ମାନେ ବୁଝିବା ଦରକାର ଯେ ତାଙ୍କ ମନର ବୋଝ ପିଲାମାନଙ୍କ ଉପରେ ଲଦି ଦିଅନ୍ତୁନି। ତାଙ୍କର ଯାହା ଇଚ୍ଛା ତାଙ୍କୁ କରିବାକୁ ଦିଅନ୍ତୁ, କାରଣ ସମୟ ବଦଳି ଯାଇଛି।